ବୈତରଣୀ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ପାଣି ଘେରରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଶହ ଶହ ଗାଁ। ବୁଡ଼ିଲା ରାସ୍ତା, ଜଳମଗ୍ନ ଚାଷ ଜମି। କେନ୍ଦୁଝରର ଦୁଇଟି ଘାଟିରେ ଖସିଲା ଅତଡ଼ା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦର 12ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ସେପଟେ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ସୁଜାତା କାର୍ତ୍ତିକେୟନ ଧରିବେ କି ବିଜେଡି କମାଣ୍ଡ? ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅର୍ଗସ 7ରେ ଏକ୍ସକ୍ଲୁସିଭ ଭିଡିଓରୁ ମିଳିଲା ବଡ଼ ସଂକେତ। ବିଜେଡିର ତୁଙ୍ଗ ନେତାଙ୍କ ସହ ବୈଠକ କରୁଛନ୍ତି ସୁଜାତା। ସେପଟେ ଦଳରେ ପାଣ୍ଡିଆନଙ୍କୁ ହାକିମାତିକୁ ନେଇ ବର୍ଷିଲେ ବରିଷ୍ଠ ନେତା ତଥା ସାଂସଦ ଦେବାଶିଷ ସାମନ୍ତରାୟ। ଆହୁରି ବଢ଼ିଲା ଭାରତୀୟ ସେନାର ଶକ୍ତି। ସଫଳ ହେଲା ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ IADWSର ପ୍ରଥମ ପରୀକ୍ଷଣ। ସାମ୍ନାକୁ ଆସିଲା ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର। ସେପଟେ ଦିଲ୍ଲୀରେ ମହାକାଶଚାରୀଙ୍କୁ ସମ୍ମାନିତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।